ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଜିନ୍ଦଲ କାରଖାନା 3 ନମ୍ବର ଫାଟକ ସମ୍ମୁଖରେ ହାଇୱା ଚାପାରେ ଜଣେ ମୃତ। ମୃତକ ହେଲେ କୁମ୍ଭାରଗଡ଼ିଆ ପଞ୍ଚାୟତ ଛତ୍ରକଣ ଗାଁର ବାସୁଦେବ ପାତ୍ର। ସେ କୌଣସି କାମରେ ଡୁବୁରି ଛକକୁ ଆସିଥିଲେ। ସେ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଗାଡ଼ି ଡ୍ରାଇଭରଙ୍କ ଭୁଲ ପାଇଁ ଏହି ଦୁର୍ଘଟଣା ହୋଇଛି ବୋଲି ଅଭିଯୋଗ ହୋଇଛି। ଦୁର୍ଘଟଣା ପରେ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଥାନାରେ ଗାଡ଼ି ଥିବାବେଳେ କ୍ଷତିପୂରଣ ଦାବିରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା।
ସିଏ ତ ବେପାରରୁ ଫେରୁଥିଲେ, ରାସ୍ତାରେ ଗାଡ଼ି ଟାଣିନେଇଗଲା।
କୋଉ ଗାଡ଼ି ଟାଣିନେଲା?
ଏଇ ଯେଉଁ ବଡ଼ ଗାଡ଼ିଟା, ଜିନ୍ଦଲ ଗାଡ଼ି।
କ'ଣ ହେଇଛି?
ଟାଙ୍କି ଗାଡ଼ି।
ତାପରେ କ'ଣ ହେଇଛି କହିବେ?
ଆଉ ମୁଁ ତ ପ୍ଲାଣ୍ଟରୁ ଆସୁ ଆସୁ ନେଇଗଲେ ଡେଡ଼୍ ବଡ଼ି, ଆଉ ମୁଁ କ'ଣ କିଛି ଦେଖିଛି?
କିଏ ନେଇଗଲା?
ପୋଲିସ ବାଲା, ଜିନ୍ଦଲ ସିକ୍ୟୁରିଟି ଷ୍ଟାଫ୍ ଟୋଟାଲି।
ଯେତେବେଳେ ପ୍ରଥମେ ଏଠୁ ଫୋନ୍ ଗଲା ଯେ ଆମ ଛତ୍ରଗଣ ଗ୍ରାମର ଆମର ମୋ ସାଙ୍ଗର ତା ବାପା ଯେତେବେଳେ ଚାଲିଗଲେ, ସେ ଆମେ ଯେତେବେଳେ ଫଟୋ ପାଇଲୁ, ମୁଁ ଗାଁରୁ ଆସିକି ଯେତେବେଳେ ପହଞ୍ଚେ, ଆମକୁ ବାଟରେ ଆମ୍ବୁଲାନ୍ସଟା ଦେଖିଲୁ, ସେଟା ହିଁ ଜିନ୍ଦଲ ଆମ୍ବୁଲାନ୍ସ ଥିଲା।
କେମିତି କ'ଣ ଚାଲିଗଲା?
ସେ ବେପାର ସାରି ଡୁବୁରିରୁ ଫେରୁଥିବା ଭାବରେ ଆମର ଯେଉଁ ଜିନ୍ଦଲର ପାର୍କିଂ ଅଛି, ତା ମୁଖ୍ୟ ରାସ୍ତା ଉପରେ ଗାଡ଼ି ଆଣିକି ନେଇ ଗାଡ଼ି ଚଢ଼େଇଛି ଜିନ୍ଦଲ ଗେଟ୍ର ସାମ୍ନା ଉପରେ ପୁରା। ଯାହାଫଳରେ ଆମେ ଆସିବା ପୂର୍ବରୁ ଆମେ ହିଁ ବଡ଼ିକି କେହି ଦେଖିନୁ। ବଡ଼ିକି ଜିନ୍ଦଲ ସିକ୍ୟୁରିଟି, ତାର ଯେଉଁ ହରିୟାଣା ସିକ୍ୟୁରିଟି ଅଛନ୍ତି, ଆମର କଳିଙ୍ଗନଗର ଥାନା, ଯାଜପୁର ଯେଉଁ ଯଖପୁରା ପୋଲିସ ଷ୍ଟେସନ, ଆମର ଯେଉଁ ଆଇଆଇସି ଥିଲେ, ତାଙ୍କ ଉପସ୍ଥିତିରେ ବଡ଼ିକି ଜୋର ଜବରଦସ୍ତ ସେ ଆମ୍ବୁଲାନ୍ସରେ ପୁରେଇକି ନେଇଗଲେ। ସେ ଆମ୍ବୁଲାନ୍ସ ଆମେ ରଖିବାକୁ ଚାହିଁଲୁ, ରଖିପାରିଲୁ। ବାକି ସେ ଯେଉଁ ଭିଡ଼ିଓଟି ଆମେ କରିବାକୁ ଚାହୁଁଥିଲୁ ବି, ମୋତେ ନିଜେ ହିଁ ଜିନ୍ଦଲ ସିକ୍ୟୁରିଟି ମାନେ ପୁରା ଟେକିକି ଯେମିତି କିଡ଼ନାପ୍ କରନ୍ତି, ସେମିତି ପୁରା ଟେକିକି ଗେଟ୍ ପାଖକୁ ନେଇଯାଇଥିଲେ।
ଦେଖିବା, ଏ ବିଷୟରେ ମୁଁ ଜାଣିନି, ତଦନ୍ତ ପରେ ଜଣାପଡ଼ିବ।
ଜିନ୍ଦଲ ଗାଡ଼ି ଦୁର୍ଘଟଣା ଜଣଙ୍କ ମୃତ ହେଇଛି ଘର।
ଆଉ ସେଟା ମୁଁ ଜାଣିଛି, ସେଟା ଗୋଟେ କେସ୍ ହେଇଛି, ଗାଡ଼ି ଜବତ ହେଇଛି, ସେ ଲୋକ ଡେଡ୍ ବଡି ପିଏମ୍ ପାଇଁ ପଠାହେଇଛି।
ସାର୍, ପ୍ରଥମ ଥର ଦେଖିବାକୁ ମିଳିଲା କି ପୋଲିସ ଉପସ୍ଥିତିରେ ଜିନ୍ଦଲ ସିକ୍ୟୁରିଟି ଲୋକ ମଶା ସାରିକି ନେଇକି ଯିବା ଜବରଦସ୍ତ।
ନାଇଁ, ମୁଁ ସେଇଟା ଜାଣିନି, ମୁଁ ଜଷ୍ଟ ପହଞ୍ଚିଲି, ଦେଖୁଛି।
ସାର୍, କ'ଣ କହିବେ, କାଲି ଯୋଉ ଯଖପୁରାରେ ଯୋଉ ହିଂସା ହେଇଥିଲା, ନିର୍ବାଚନ ହିଂସା, ତା ନେଇ ସାର୍ କ'ଣ ରଖିଛନ୍ତି ଆପଣଙ୍କ ସୁରକ୍ଷା?
ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ ହେବେ ଆଉ କୋର୍ଟ ଚାଲାଣ ହେଇଗଲାଣି।
ସାର୍, କୋଉ ଦଳ ବୋଲି କିଛି ଜଣାପଡ଼ିଛି?
ଦଳ ମାନେ ଚାରିଆଡ଼େ ତ ଚାଲିଛି, ବିଜେପି, ବିଜେଡି।
ସାର୍, କଳିଙ୍ଗନଗର ପାଇଁ କିଛି ସ୍ପେଶାଲ ସୁରକ୍ଷା ବ୍ୟବସ୍ଥା କରାହେଇଛି?
ହଁ, କରାହେଇଛି ସବୁ।
କେତେ ପ୍ଲାଟୁନ୍ ସାର୍ କ'ଣ ପୋଲିସ ରହିଛନ୍ତି?
ସେ ଆସୁଛନ୍ତି ବର୍ତ୍ତମାନ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।